ରାଷ୍ଟ୍ରୀୟ ନବବର୍ଷ ପାଳନ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି ମୁଁ ସୁଜାତା। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦ, ସୃଷ୍ଟିର ପ୍ରାରମ୍ଭ ଦିବସ। ଏହି ରାଷ୍ଟ୍ରୀୟ ନବବର୍ଷକୁ ସ୍ୱାଗତ କରୁଛି ଋତୁରାଜ ବସନ୍ତ ଭରା ପୁଷ୍ପଥାଳି ନେଇ ଏବଂ ଧରଣୀ ରାଣୀ ଆଜି ସେହି ପୁଷ୍ପର ମଧୁର ବାସ୍ନାରେ ବିମୋହିତ। ପ୍ରତିବର୍ଷ ଆମେମାନେ ଏହି ରାଷ୍ଟ୍ରୀୟ ନବବର୍ଷକୁ ପାଳନ କରି ଆସୁଥିଲୁ, କିନ୍ତୁ ଏ ବର୍ଷ ଆମ ପଟ୍ଟାମୁଣ୍ଡାଇ ନଗରରେ ପାଳନ କରାଯାଇଥିବା ରାଷ୍ଟ୍ରୀୟ ନବବର୍ଷ ଆଣିଦେଇଥିଲା ମନରେ କିଛି ନିଆରା ଅନୁଭବ। ମାନନୀୟ ଜଗବନ୍ଧୁ ଭାଇଙ୍କ ମାର୍ଗଦର୍ଶନରେ ଭୋଜିଭାତରେ ଆପ୍ୟାୟିତ ହୋଇଥିଲେ ସମସ୍ତ ସ୍ୱୟଂସେବକ ବନ୍ଧୁ ଏବଂ ସେବିକା ସମିତିରେ କାମ କରୁଥିବା କିଛି ଭଉଣୀମାନେ। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମର କିଛି ଝଲକ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଏହି ନିଆରା ଅନୁଭୂତିକୁ, ଆମର ସଂସ୍କୃତି ପରମ୍ପରାକୁ ଆପଣେଇ ନେଇ ଆମେ ଆମ ଦେଶ ଭାରତକୁ ବିଶ୍ୱଗୁରୁର ଆସନରେ ଆସୀନ କରାଇପାରିବା। ଭଲ ପାଇବା ଆମ ସଂସ୍କୃତିକୁ, ଭଲ ପାଇବା ଆମ ପରମ୍ପରାକୁ। ପ୍ରତିବର୍ଷ ଏହିଭଳି ରାଷ୍ଟ୍ରୀୟ ନବବର୍ଷ ପାଳନ ଅବସରରେ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ଏକ ସ୍ୱରରେ କହିବା, ଭାରତ ମାତା କି ଜୟ। ତେଣୁ ପଟ୍ଟାମୁଣ୍ଡାଇ ନଗରରେ ଆମେମାନେ ପାଳନ କରିଥିବା ରାଷ୍ଟ୍ରୀୟ ନବବର୍ଷର କିଛି ଝଲକ ଆସନ୍ତୁ ଦେଖିବା ଏହି ସୁନ୍ଦର କାର୍ଯ୍ୟକ୍ରମକୁ, ଏହି ଭବ୍ୟ କାର୍ଯ୍ୟକ୍ରମକୁ। ଭାରତ ମାତା କି ଜୟ।
ହିନ୍ଦୁ ରକ୍ତେ ଶୋଭିତ ଯାର ଦେହି, ହିନ୍ଦୁ ଜାତି ପତାକା ତବ ବନ୍ଦନା କରେ ମୁହିଁ, ବିନ୍ଦୁ ବିନ୍ଦୁ ହିନ୍ଦୁ ରକ୍ତେ। ଜୀବନର ଅନ୍ଧକାର ଦୂର କରି ତମ ଘର, ଜୀବନର ଅନ୍ଧକାର ଦୂର କରି ତମ ଘର, ସୂର୍ଯ୍ୟ ସମ ବିଶ୍ୱ ଗଗନେ ତବ ତୁଳନା ନାହିଁ, ବିନ୍ଦୁ ବିନ୍ଦୁ ହିନ୍ଦୁ ରକ୍ତେ ଶୋଭିତ ଯାର ଦେହି, ହିନ୍ଦୁ ଜାତି ପତାକା ତବ ବନ୍ଦନା କରେ ମୁହିଁ, ବିନ୍ଦୁ ବିନ୍ଦୁ ହିନ୍ଦୁ ରକ୍ତେ।
ଏକ ନବ ଜାଗରଣ ତିଆରି ହେଇଛି, ଯାହାଫଳରେ କି ଆମେମାନେ ନବବର୍ଷ ପାଳନ କରୁଥିବା ଜାନୁଆରୀ 1କୁ 2022 ବର୍ଷ ପୂର୍ବରୁ ଏ ନବବର୍ଷ, ଇଣ୍ଡିଆ ନବବର୍ଷ ପାଳନ ହେଉଛି ବା ଆମେମାନେ ପାଳନ କରୁଛୁ ବା ଆମେ ସେତେ ଗୋଡ଼ାଣିଆ ସାଜିଛୁ, ଆପତ୍ତି ନାହିଁ। କିନ୍ତୁ ଆମର ଯେଉଁଟା ନବବର୍ଷ ଅଛି, ଯିଏକି ସାରା ସୃଷ୍ଟିର ପ୍ରଥମ ଦିନ, ଯାହାକୁ ଆମେ ରାଷ୍ଟ୍ରୀୟ ନବବର୍ଷ, ନବବର୍ଷ କହୁଛୁ, ଆଉ ସେଇ ଅବସରରେ ଆମେ ସମସ୍ତେ ଏକତ୍ରିତ ହେଇଥିବାରୁ ମୁଁ ସମସ୍ତଙ୍କୁ ନମସ୍କାର ତଥା ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।